କେସିଙ୍ଗା ନୁ ଟିଟଲାଗଡ଼ ଯିବା ରାସ୍ତାନେ ବନା ହେଇଛେ ମୋର୍ କେସିଙ୍ଗା। ତ ଆସନ୍ ଲୋକ୍ ମାନକେ ପଚାରମା ଇ ମୋର୍ କେସିଙ୍ଗା କେ ନେଇକିନା କାଣା କହୁଛନ୍। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣ ମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ଆଉ ମୋର୍ କେସିଙ୍ଗା ଲେଖା ହେଇଛେ, ଆଉ ଫେର୍ ଦେଖିକି ରହି ନାଇଁ ପାରଲୁ, ଯାଉଥିଲୁ, ଫେର୍ ଆଉଥରେ ବ୍ୟାକ୍ କରିକିନା ଟିକେ ବୁଲାବୁଲି କଲୁ। ସେଲ୍ଫି ହେବାର୍ ଲାଗି ବି ବହୁତ ସୁବିଧା ଅଛେ, ବହୁତ ଭଲ୍ ଲାଗୁଛେ। ଝୁଲବାଟା, ଘୁମରା ଫୁମରା ସବୁ କିଛି ପାଇପାରବେ ଆମର କେସିଙ୍ଗାରେ।
ଲୋକ୍ ମାନେ କେତେ ଭିଡ଼ ହଉଛନ୍?
ଲୋକମାନେ ବହୁତ ଭିଡ଼ ହେସନ୍ ଆଜ୍ଞା।
ମାନେ
ଖାସ୍ କରି ସନ୍ଧ୍ୟା ଆଡ଼େ ଏକା ବହୁତ ଭିଡ଼ ହେସନ୍, ଲାଇଟ୍ ଫାଇଟ୍ ଫକ୍ସ।
କେସିଙ୍ଗା ଆସିଥିଲୁ ତ ମୋର୍ କେସିଙ୍ଗା ବାବଦେ କିଛି ଜାଣିଥିଲୁ ବୋଲେ ଏନ୍ତା କିଛି ଗୋଟେ ହେଇଛି କେସିଙ୍ଗାନେ ଏନ୍ତା ଅଛି ବୋଲିକରି। ଫେର୍ ଆମେ ଭାବିଲୁ ସେଲ୍ଫି ସୁଲ୍ଫା ଟିକେ ନେମୁ ବୋଲିକରି। ଫେର୍ ଆସିଲା ପରେ ଦେଖିଲୁ ଯେ ଭଲ୍ ଲାଗଲା ବୋଲେ ଷ୍ଟାଚୁ ଫାଚୁ ସବୁ ଅଛି ମୋର୍ କେସିଙ୍ଗା। ଫେର୍ ବହୁତ ଲୋକ ଆସୁଛନ୍ ଏନକେ, ସେଲ୍ଫି ଫେଲ୍ଫି ନଉଛନ୍। ତାପରେ ଦୁଲି ଝୁଲବା ଲାଗି ଅଛି ଛୁଆମାନଙ୍କର ଲାଗି। ଫେର୍ ଆରୁ ରୋଡ଼ ପଏଣ୍ଟ ଅଛି, ତ ଆର୍ ଟିକେ ଭଲ୍ ଲାଗୁଛି।
ଆମର୍ ଇଣ୍ଡିଆର ଖିଲାଡ଼ି ମାନେ ଅଛନ୍, ତାଙ୍କର୍ ମୂର୍ତ୍ତି ଦେଖି ଭଲ୍ ଲାଗ୍ସି। କଳାହାଣ୍ଡି ଜିଲ୍ଲାର ପରମ୍ପରାର ଘୁମୁରା ନାଚର ଅଛି ଦୃଶ୍ୟ ଦେଖ୍ବାକେ ବହୁତ ଭଲ୍ ଲାଗ୍ସି। ଏଇଟା ତ ଲୁପ୍ତ ହେଇଗଲାନ, କିନ୍ତୁ ଏଇ ମୂର୍ତ୍ତିକେ ଦେଖିକରି ଏକା ସବୁବେଲେ ମନେ ପଡ଼ବା। ଯିଏ ବି ଏଇଟା କରିଛେ ତାକେ ମୁଇଁ ଅଶେଷ ଧନ୍ୟବାଦ ଦଉଛେଁ। ଆମର୍ କଳାହାଣ୍ଡି ଜିଲ୍ଲାର ସଂସ୍କୃତିକେ ଏନ୍ତା ଜାଗି ରଖୁନ୍, ଏନ୍ତା ମୂର୍ତ୍ତି ମାନେ ବନଉନ୍। ଖାଲି ଜାଗା ମାନେ ଯେନ୍ ଅଛେ ସେଠି ଏନ୍ତା ମୂର୍ତ୍ତି ମାନେ କଳାହାଣ୍ଡିର ସଂସ୍କୃତି ବାରେରେ ଜଣାଲେ ମୂର୍ତ୍ତି ବିଷୟରେ ଛୁଆମାନେ ବି ଆକୃଷ୍ଟ ହେବେ ଦେଖ୍ବାକେ, ଆର୍ ଆମଟା ଲୁପ୍ତ ନାଇଁ ହୁଏ।
ଇ ଯେନ୍ ଖେଲବାକେ କେନ୍ତା ଲାଗୁଛେ?
ମଜା ଲାଗୁଛେ।
କାଣା କାଣା ଅଛେ ସବୁ?
କାଇଁ ଧୂଳି ଅଛେ।
ଇ ଯେନ୍ ମୋର୍ କେସିଙ୍ଗା ରହିଛେ, ସେଟା ଦେଖବାକେ କେନ୍ତା ଲାଗୁଛେ?
ଭଲ ଲାଗୁଛେ।
ଭଲ ଲାଗୁଛେ? ମଜା ଲାଗୁଛେ?
ହୁଁ, ସାଙ୍ଗ ମାନେ ଆସିକିନା ଆମେ ଖେଲଚୁ।
ମଜା ଲାଗ୍ସି।
ହୁଁ।
ତ ଆପଣମାନେ ଦେଖୁଥିଲେ, ଆମେ କଥା ହଉଥିଲୁ, ଯେହେତୁ ମୋର୍ କେସିଙ୍ଗା ରୋଡ ସାଇଡ୍ରେ କରାହେଇଛେ, ବସବାର ସୁବିଧା ବି ରହିଛେ, ଲାଇଟ୍ର ସୁବିଧା ବି ରହିଛେ, ସେଥିଲାଗି ଯିବା ଆସବା ଲୋକମାନେ ଥେବିକିନା ଇନେ ବସୁଛନ୍, ଉଠୁଛନ୍, ସେଲ୍ଫି ନେଇକିନା ଯାଉଛନ୍। ତାର ସାଇଡ୍ରେ ରହିଛେ ଫିଟନେସ୍ ପଏଣ୍ଟ। ଇନେ ବି ଛୁଆନୁ ବନେ ବଡ଼ ଲୋକମାନେ ବି ଖେଲା ବୁଲା କରିକିନା ଝୁଲା ଝୁଲିକିନା ସେମାନେ ଯାଉଛନ୍। ତ ଆଜିର ଭିଡ଼ିଓ ନେ ଏତ୍କି ଥିଲା। କେନ୍ତା ଲାଗଲା କମେଣ୍ଟ କରିକିନା ନିହାତି ଜନାବେ। ଜୁହାର।